ଉଦ୍ଘାଟନ ପରେ ବି କାର୍ଯ୍ୟକ୍ଷମ ହୋଇନାହିଁ ମା ଓ ଶିଶୁ ଚିକିତ୍ସାଳୟ। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ 50 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ 2017 ଅଗଷ୍ଟ 30ରେ ଟିଟିଲାଗଡ଼ ଆସି ଶିଳାନ୍ୟାସ କଲେ। ପରେ ଉଦ୍ଘାଟନ ମଧ୍ୟ ହେଲା। ଉଦ୍ଘାଟନର ଏତେ ଦିନ ପରେ ମଧ୍ୟ ଡାକ୍ତରଖାନାରେ ତାଲା ଝୁଲୁଛି। କୌଣସି ଡାକ୍ତର ଓ କର୍ମଚାରୀ ନିଯୁକ୍ତି ପାଇନାହାନ୍ତି। ଡାକ୍ତରଖାନାରେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ମା ଓ ଶିଶୁ ଚିକିତ୍ସାଳୟ ନିର୍ମାଣ କାମ ଶେଷ ହୋଇଛି, କିନ୍ତୁ ଏହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର ହୋଇନାହିଁ ବୋଲି ଟିଟିଲାଗଡ଼ ଏସ୍ଡିଏମ୍ଓ କହିଛନ୍ତି।
2019 ଇଲେକ୍ସନ୍ ବେଲକେ ଉଦ୍ଘାଟନ କରିଥିଲେ, ଲେକିନ୍ ଆଜି ପର୍ଯ୍ୟନ୍ତ ଡକ୍ଟର ଅଭାବରୁ 50 ଶଯ୍ୟା ଯେନ୍ଟା ବେଡ଼ସିଟ୍ ରହିଥିଲା, ମାତୃ ଶିଶୁ ମହିଳା ଇନ ପ୍ରସ୍ତୁତ ହେବାର କଥା, ସେ ଆଜି ନେଇ ପାରବା। ତ ଇ ଅଞ୍ଚଳରେ ଖୋଲିଲା କାଁ ଆଜି 11-12 କୋଟି ସେଟା ଖତ ଖାଇବା ଲାଗି ଖୋଲିଲା କିମ୍ବା ଯଦି ଖୋଲିଛେ ବୋଲେ କି ତାର ଉପଯୋଗ କରୁନ୍ ନା ତ, ଯେହେତୁ ଇଲେକ୍ଟ୍ରିକ୍ ପାସେ ଅଛେ, ଗ୍ରିଡ୍ ପାସେ ଅଛେ, ଆଜି ପର୍ଯ୍ୟନ୍ତ ଲାଇଟ୍ ନେଇ ଦେଇପାରବା।
2016ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଇଥିଲେ ମଦର ଆଣ୍ଡ ଶିଶୁ ବିକାଶର ଯେନ୍ ଆମର ହସ୍ପିଟାଲକେ, ଏବଂ 2019ରେ ସାଧାରଣ ନିର୍ବାଚନ ପୂର୍ବରୁ ସେଟାକେ ସେ ବଲାଙ୍ଗୀର ଗସ୍ତରେ ଥିଲା ସମୟରେ ଇନାଗୁରେଟ୍ ମଧ୍ୟ କରିଛନ୍ତି। କିନ୍ତୁ ଏଯାଏ ଲୋକ କୌଣସି ପ୍ରକାର ସେ ମଦର ଚାଇଲ୍ଡ ହସ୍ପିଟାଲରୁ କୌଣସି ପ୍ରକାର ବି ସୁବିଧା ପାଇପାରୁନାହାନ୍ତି।
2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଶୁ ମାତୃ ହସ୍ପିଟାଲର ଶିଳାନ୍ୟାସ କରିଥିଲେ। 2019 ଇଲେକ୍ସନ୍ ଆଗରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା ଏହି ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେଲେ। କିନ୍ତୁ ଯେହେତୁ ଶିଶୁ ରୋଗ ବିଶେଷଜ୍ଞ ଆଉ ମହିଳା ବିଶେଷଜ୍ଞ କେହି ନାହାନ୍ତି, ସେଥିପାଇଁ ହସ୍ପିଟାଲ ଏପର୍ଯ୍ୟନ୍ତ ଚାଲିପାରୁନାହିଁ।
ଆକ୍ଚୁଆଲି ଇଲେକ୍ଟ୍ରିଫିକେସନ୍, ଏକ୍ସଟର୍ନାଲ୍ ଇଲେକ୍ଟ୍ରିଫିକେସନ୍ଟା ସରିନି। ତାପରେ ଫାୟାର ସେଫ୍ଟି କ୍ଲିୟରାନ୍ସଟା ମିଳିନି। 2 ଦିନ ତଳେ CDMO ଆସିଥିଲେ, ଆମେ ଯାଇଥିଲୁ। ସେମାନେ ନେକ୍ସଟ ୱିକ୍ରେ ବୋଧହୁଏ ହ୍ୟାଣ୍ଡ ଓଭର କରିଦେବେ ଘର। ହ୍ୟାଣ୍ଡ ଓଭର କରିଦେଲା ପରେ CDMO ଯାହା ଚିନ୍ତା କରିବେ। ସରକାର ସବୁ ସୁବିଧା ସୁଯୋଗ ଯୋଗାଇ ଦେଲା ପରେ MCH building start ହେବ।